ଧାମନଗର ଉପନିର୍ବାଚନରେ ନିୟୋଜିତ ଜଣେ ପୋଲିଂ ଅଫିସରଙ୍କର ମୃତ୍ୟୁ ଘଟିଛି। ଧାମନଗର ବ୍ଲକ 139 ନମ୍ବର ବୁଥର ପୋଲିଂ ଅଫିସର ନଟବର ମୁଣ୍ଡାଙ୍କର ମୃତ୍ୟୁ ଘଟିଛି। ଉପନିର୍ବାଚନ ପୂର୍ବରୁ ଗତକାଲି ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ନଟବର ମୁଣ୍ଡା। ନିର୍ବାଚନ ନିୟମ ଅନୁସାରେ ତାଙ୍କୁ ଅନୁକମ୍ପା ସହାୟତା ପ୍ରଦାନ କରାଯିବ। ତେବେ ନଟବର ମୁଣ୍ଡାଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରିଛନ୍ତି।
ବୁଥ ନମ୍ବର 139 ରେ जो ଫର୍ଷ୍ଟ ପୋଲିଂ ଅଫିସର ଥିଲେ, ସେ ଡ୍ୟୁଟିରେ ଯାଇଥିଲେ। ସେ Shri Natwar Munda, assistant teacher, Government UP School, Olang, Bhadrak. ସେ ଗଲା କାଲି ତାକୁ ଟିକେ ଦେହ ଖରାପ ହେଲା, ତ ଆସି ତାକୁ ଆଣିକେ ହସ୍ପିଟାଲରେ ଭର୍ତ୍ତି କରାଗଲା, କଟକକୁ ବି ସିଫ୍ଟ କରାଗଲା। ଆଜି ସକାଳେ ତାର ଦୁଃଖଦ ମୃତ୍ୟୁ ହେଇଯାଇଛି। ଇଲେକ୍ସନ ଡ୍ୟୁଟିରେ ଯଦି କିଛି ଏ ଟାଇପ୍ର ଅପ୍ରୀତିକର ଘଟଣା ଘଟିଲେ ଇଲେକ୍ସନ କମିଶନ ଦ୍ୱାରା କମ୍ପନସେସନ ଦେବାର ପ୍ରାବଧାନ ଅଛି। ସେ 15 ଲାଖ କମ୍ପନସେସନ ତାଙ୍କ ନେକ୍ସଟ ଅଫ୍ କିନ୍ ଫ୍ୟାମିଲି ମେମ୍ବର ପାଇବେ।